ଓଡ଼ିଶାର କଳା ସଂସ୍କୃତିକୁ ଦେଖିବ ସାରା ବିଶ୍ୱ। ଏଥିପାଇଁ ରାଜଧାନୀର ରାଜରାସ୍ତାର ଚାରିକାନ୍ଥରେ କଳା ସଂସ୍କୃତିର ବିଭିନ୍ନ ଚିତ୍ର ଅଙ୍କା ଚାଲିଛି।
ନବବଧୂ ଭଳି ସଜେଇ ହେଲାଣି ରାଜଧାନୀ ଭୁବନେଶ୍ୱର। ଲାଗି ପଡ଼ିଛନ୍ତି ଶିଳ୍ପୀ, କାରିଗର। କାନ୍ଥ ପାଚେରୀ କହୁଛି କଥା, ଫୁଟିଛି ନାନା କଳାକୃତି। ସଂସ୍କୃତି, ପରମ୍ପରା, ପର୍ଯ୍ୟଟନ ସାଙ୍ଗକୁ ପରମ୍ପରାର ଝଲକ। ଆଉ ଖାସ୍ କରି କଳିଙ୍ଗ ଷ୍ଟାଡିୟମ ଆଖପାଖ ପାଚେରୀରେ ହକିକୁ ନେଇ ଭଳିକି ଭଳି ଚିତ୍ର ଝଲସି ଉଠୁଛି, ଲାଖି ଯାଉଛି ଆଖି।
ବିଦେଶରୁ ଯେଉଁ ଆସିବେ, ଯେଉଁ ଆମର ଖେଳ ଦେଖିବା ପାଇଁ, ସେମାନେ ଜାଣନ୍ତୁ କି ଆମର ଓଡ଼ିଶାର କଳା ସାଂସ୍କୃତିକ କ'ଣ, ସେଇ ବିଷୟ ନେଇକି ଆମେ ସବୁ ବିଭିନ୍ନ ସବଜେକ୍ଟ ନେଇକି ଚିତ୍ରାଙ୍କନ କରୁଛୁ। ଟୁରିଷ୍ଟ ପ୍ଲେସ୍ ହେଲା, ତାପରେ ଅଭୟାରଣ୍ୟ ହେଲା, ଏଇଭଳି, ତାପରେ ଆଉ ବି ବିଭିନ୍ନ ସଂସ୍କାର ବିଷୟରେ ହେଉଛି ପେଣ୍ଟିଂ।
ଯେଉଁ ପୁରୁଣା କଲଚର୍ ଅଛି ଆମର କ୍ରାଫ୍ଟ ଉପରେ ଭଲ, ଆମ ଯେଉଁ ଓଡ଼ିଶାର ଭଲ କଲଚର୍ ଅଛି, ସେ କଲଚର୍ ଗୁଡ଼ା ଦର୍ଶାଇବା ପାଇଁ, ଆଉ ଯେଉଁକି ବାହାର ଲୋକ ଆସୁଛନ୍ତି, ବିଦେଶରୁ ଆସୁଛନ୍ତି ଦେଖିବା ପାଇଁ, ସେ ଜିନିଷ ଜାଣିବେ କି ମାନେ ଏସବୁ ଓଡ଼ିଶାର କଲଚର୍।
ପୁରୁଣା ଭୁବନେଶ୍ୱର ଗୁଆଝରରେ ବାଉଁଶରେ ସୁନ୍ଦର କଳାକୃତି ଏବେ ପ୍ରସ୍ତୁତ। ବିନ୍ଦୁସାଗର ପାଖରେ ଅବଡ଼ା କୁଡ଼ୁଆରେ ବାଇଚଢ଼େଇ ମନ୍ଦିର, ସାଲୁକନାରେ ରଥ। ବ୍ୟବହାର ପରେ ବି ଫିଙ୍ଗି ଦିଆଯାଇଥିବା ଲୁହା ସାମଗ୍ରୀ ଓ ଝୋଟ ବି ନେଇଛି ଭାସ୍କର୍ଯ୍ୟର ରୂପ। ଏକାମ୍ର କ୍ଷେତ୍ରର 24ଟି ସ୍ଥାନରେ 24 ଜଣ ଶିଳ୍ପୀ ପ୍ରସ୍ତୁତ କରିଛନ୍ତି 24 ପ୍ରକାରର ମନ୍ତ୍ରମୁଗ୍ଧକର ଆକର୍ଷଣୀୟ କଳାକୃତି।
ଏଇ ବର୍ଷ ଯେଉଁ ପ୍ଲାନ୍ ହେଇଛି, ଆମେ 24 ଜଣ ଆର୍ଟିଷ୍ଟକୁ ଦେଶ ବିଦେଶରୁ ଡାକିଛୁ। ଭୁବନେଶ୍ୱର ଆର୍ଟ ଟ୍ରେଲ୍ ଆମେ ଆରମ୍ଭ ଯେଉଁ ଟ୍ରେଲ୍ ହେଉଛି କେଦାରଗୌରୀଠୁ ଆରମ୍ଭ କରି ବିନ୍ଦୁସାଗର, ଆମର ଏକାମ୍ର ବନ ପର୍ଯ୍ୟନ୍ତ, ଯେଉଁ ନୂଆ ଟାଇପ୍ର କଳା ଅଛି, ଯେଉଁ ଆର୍ଟକୁ ଯେଉଁ ଏମିତି ଅଦ୍ଭୁତ ଜାଗାରେ ସେମାନେ ପ୍ଲେସ୍ କରିଛନ୍ତି, ଯେଉଁମାନେ ଭିଉଅର ଦେଖିବେ ସେମାନେ ଆଶ୍ଚର୍ଯ୍ୟ ହେବେ ଆଉ କୋଶ୍ଚିନ୍ କରିବେ, ଏମିତି ବି ଆର୍ଟ ହେଇପାରେ କି?
मैं जब गुआजारा में पहले आया था तो I felt that this is a very wonderful and very peaceful space. तो इसको ही, और यहाँ के लोग भी बहुत अच्छे हैं, तो उनके लिए ये स्ट्रक्चर बना है कि उनको और शांति मिले।
I think kind of like displaying the beauty, the simple beauty that can be found in nature. I see it in New York and anywhere on the globe it can appear. So it's a universal display of the beauty of nature.
Bindusagar ଆଖପାଖ ଅଞ୍ଚଳରେ ଚାଲିଥିବା ସୌନ୍ଦର୍ଯ୍ୟକରଣ କାର୍ଯ୍ୟକୁ ବୁଲି ଦେଖିଛନ୍ତି ବିଡିଏ କମିଶନର। ବିନ୍ଦୁସାଗରରେ ଫାଉଣ୍ଟେନ୍ କାର୍ଯ୍ୟ ଶେଷ ହୋଇଥିବା ବେଳେ ଏହାକୁ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ଆମର ଏକାମ୍ର କ୍ଷେତ୍ର ଯାହା ଆମର ହେରିଟେଜ୍ ଅଛି ଭୁବନେଶ୍ୱରର, ଆମେ ସେ ଏରିଆକୁ, ଅଞ୍ଚଳକୁ କେମିତି और ଭଲ କରିହେବ, ସେ ଅଞ୍ଚଳର କେମିତି ଇନୋଭେସନ୍ କରିହେବ, ସେଠି ମେନ୍ ଟୁରିଷ୍ଟ ଆଟ୍ରାକ୍ସନ୍ କେମିତି ହେବ, ସେ ପାଇଁ ଟୁରିଜମ୍ ଡିପାର୍ଟମେଣ୍ଟ ଆଉ ଭୁବନେଶ୍ୱର ଡେଭଲପମେଣ୍ଟ ଅଥରିଟିର ଗୋଟେ ଜଏଣ୍ଟ ଉଦ୍ୟମ ଚାଲିଛି।
ହକି ବିଶ୍ୱକପ୍ ପାଇଁ ରାଜଧାନୀକୁ ଆସିବେ ଦେଶ ବିଦେଶରୁ ଖେଳାଳି ଓ ଦର୍ଶକ। ସେମାନଙ୍କୁ ରାଜ୍ୟର କଳା, ସଂସ୍କୃତି ଓ ପର୍ଯ୍ୟଟନ ସମ୍ପର୍କରେ ଅବଗତ କରିବା ପାଇଁ ଏସବୁ କଳାକୃତି ମାଧ୍ୟମରେ ଉଦ୍ୟମ କରାଯାଉଛି। ଭୁବନେଶ୍ୱରରୁ ସୁଜାତା ମହାପାତ୍ରଙ୍କ ସହିତ ଦୀପକ ସାମଲଙ୍କ ରିପୋର୍ଟ, କଳିଙ୍ଗ ଟିଭି।